କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମ ଏବଂ ସାହି ମଧ୍ୟକୁ ଜନସାଧାରଣଙ୍କ ଯାଆସ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗ୍ରାମ୍ୟ ସଡ଼କ ଯୋଜନା ଇତ୍ୟାଦି ବାହାର କରି ଢଳେଇ କଂକ୍ରିଟ ରୋଡ ତିଆରି କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠି ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ଟିକିଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି, ରୋଗୀକୁ ବୁହା ହୋଇ ଆଣିବାକୁ ପଡ଼ିଥାଏ ଖଟିଆରେ। ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ତେଲିଆପଡ଼ା ଗାଁରୁ ମାଧପୁର ଗ୍ରାମର ରାସ୍ତାର ଦୃଶ୍ୟ। ଏହି ଗ୍ରାମଟି ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ। ଏହି ରାସ୍ତାର କାମ 1980 ମସିହାରେ ଆରମ୍ଭ ହୋଇଥିଲା। ମାତ୍ର 20 ବର୍ଷ ପରେ ଉକ୍ତ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିନି। ଟିକିଏ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ପଞ୍ଚାୟତର ଲୋକ ଟାଙ୍ଗୀ ବ୍ଲକ ଓ ମେଡିକାଲକୁ ଯାଆସ କରନ୍ତି। ଏବେ କିନ୍ତୁ ରାସ୍ତାଟି ଖାଲଖମା ହୋଇ ପାଲଟିଛି ସାଧାରଣଙ୍କ ପାଇଁ ମରଣଯନ୍ତା। ଗାଡ଼ି ମଟର ନ ଯାଇ ପାରିବାରୁ ରୋଗୀ ବୁହା ହେଉଛନ୍ତି ଖଟିଆରେ। ଯଦି ଏହି ରାସ୍ତାଟିର ମରାମତି ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ବ୍ଲକ ଘେରାଉ କରିବା ସହ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଏ ଯେଉଁ ତେଲିଆପଡ଼ା ମାଧପୁର ରାସ୍ତା ପାଇଁ ଆମେ ଏଠି ଏକାଠି ହେଇଛୁ। ଏକାଠି ହେବାର କାରଣ ଯେ ଆମର ରାସ୍ତାରେ ସବୁ ଚଳପ୍ରଚଳ କରୁଛୁ ଆମେ, ଏଠୁ ଲଗେଇ ଜେଡ଼୍ ପର୍ଯ୍ୟନ୍ତ, ଆମର ମେଡ଼ିକାଲଠୁ ଲଗେଇ ସ୍କୁଲ ପାଠ ପଢ଼ା କଥା ଆମ ଛୁଆ ପିଲା ସମସ୍ତେ ଏଠି ଚଳପ୍ରଚଳ କରୁଛୁ। ସେଥିପାଇଁ ରାସ୍ତାରେ ଆମେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛୁ।
ଯେଉଁ ରାସ୍ତା ଆମର ପଡ଼ିଛି ମାଧପୁରଠୁ ତେଲିଆପଡ଼ା, ସେ ରହିଲାଣି 3 କିଲୋମିଟର ରାସ୍ତା, ଏପର୍ଯ୍ୟନ୍ତ କାମ ହେଇପାରୁନି। 7ଟା MLA ଗଲେଣି, କୌଣସି କାମ କରିପାରୁନାହାନ୍ତି କି ଆସିକି ଯାଇଛନ୍ତି MLA ବି ଏଠି ଚାଲିକି ଯାଇଛନ୍ତି, ଟ୍ରାନ୍ସଫର୍ମର ଉଦ୍ଘାଟନ କରିକି ଗଲେ ଏପଟରେ। ସେ ରାସ୍ତାକୁ ଦେଖିକିନି କିଏ ସିଏ ପ୍ରକାଶ ବେହେରା ଯାଇଥିଲା, ପ୍ରକାଶ ବେହେରା ଯାଇଥିଲା ନିଜେ ବି, ସେ ଏପର୍ଯ୍ୟନ୍ତ କୌଣସି କାମ କଲା ନାହିଁ। ସେମିତି ଆମେ ଏଠି 10 ଥର ଗଲୁଣି। ଏ ଯେଉଁ ଆମର ଅଛନ୍ତି ଯିଏ MLA ଅଛନ୍ତି, 2.5 ବର୍ଷ ଗଲାଣି, 2.5 ବର୍ଷ ଅଛନ୍ତି। ଆମକୁ 10 ଥର ଗଲୁଣି, 10 ଥର ଯାକ କହୁଛନ୍ତି ଯେ ଏବେ ପୁରେଇ ଦେବୁ, ମାନେ କଣ୍ଟ୍ରାକ୍ଟ ପୁରେଇ ଦେବି, ଇଏ କରିଦେବି, ସିଏ କରିଦେବି ବୋଲି ହଁ ମାରୁଛନ୍ତି। ଆଉ ଆର ମାସରେ କାମ ଆରମ୍ଭ ହେବ। ଏଇଠି 10 ମାସ କି ମାନେ 2 ବର୍ଷ କଟିଗଲାଣି, ଆମେ ଯିବା ଯିବା ଭିତରେ କୌଣସି କାମ ହେଇପାରୁନି।
ଅପରପକ୍ଷରେ ଏବେ ସାରା ବିଶ୍ୱକୁ ଗ୍ରାସ କରିଛି କରୋନା ମହାମାରୀ। ଏନେଇ ସରକାରଙ୍କ ପକ୍ଷରୁ ଲାଗିଛି ବହୁ କଟକଣା। ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ହେଲେ ତୁରନ୍ତ ଚିକିତ୍ସା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏ ରାସ୍ତାଟିରେ ପାଣି ଜମି ରହୁଥିବାରୁ ସେହି ପାଣିରେ ଯାଆସ କରି ନାହିଁ ନଥିବା ରୋଗରେ ପୀଡ଼ିତ ହେଉଛନ୍ତି ଏହି ଅଞ୍ଚଳବାସୀ। ଅନ୍ୟପଟେ ଏହି ରାସ୍ତା କାମ ପାଇଁ ବହୁ ଦିନ ହେଲା ପ୍ରତିଶ୍ରୁତି ଦେଇ ଆସୁଛନ୍ତି ନିର୍ବାଚନ ବିଧାୟକ ଓ ସରପଞ୍ଚ। ଏ ସଂକ୍ରାନ୍ତରେ ବିଧାୟକ, ବ୍ଲକ ଅଧିକାରୀ ଏବଂ ସରପଞ୍ଚଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଅସୁବିଧା ହେଉଛି ଏ ଦୀର୍ଘ ଦିନର 80 ଦଶକରେ ଏ ରାସ୍ତା ତାର ଭିତ୍ତିପତ୍ର ସ୍ଥାପନ ହେଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ଏ ରାସ୍ତାରେ ସାଙ୍କସନ୍ କରାଯାଇନି ପଇସା। ଶୁଣୁଛୁ ଏ ପୂର୍ବତନ ଯିଏ ବିଧାୟକ ଥିଲେ 2 କୋଟି ଟଙ୍କା ସାଙ୍କସନ୍ କରିବା କଥା ଆମେ ଶୁଣିଛୁ, ଚିଠି ଦେଖିଛୁ, ତା ଟେଣ୍ଡର ହେବ ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ କିଛି ତାର ନାଁ ଗନ୍ଧ ଜଣାପଡ଼ୁନି। ସ୍ଥାନୀୟ ଯିଏ ଆମର ବ୍ଲକ ପ୍ରଶାସନ, ସିଏ ମଧ୍ୟ ତାଙ୍କର ଆନ୍ତରିକତା ନାହିଁ, ଯେଉଁଟାକି କାମ ହେବାରେ ବିଳମ୍ବ ହେଉଛି। ସରକାରୀ କଳର ସମ୍ପୂର୍ଣ୍ଣ ଉଦାସୀନତା, ଲୋକମାନେ ତାର ହଇରାଣ ହରକତ ହେଉଛନ୍ତି। ଏ ରାସ୍ତା ଦେଇ 8-10 ଗୋଟି ମୌଜାର ଲୋକ ଯାତାୟାତ କରନ୍ତି। ଇଏ ମୁଖ୍ୟତଃ ଆମର headquarter Tangi block, Tangi PSC, Tangi college, Bhagatpur college, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନକୁ ଲୋକ ଯାଇଥାନ୍ତି। ପିଲା ଏଠି ବର୍ଷା ଦିନେ ସାଇକେଲ ନେଇକରି ଯିବା ଭାରି କଷ୍ଟ ଅନୁଭବ କରନ୍ତି।
ଆଜ୍ଞା, ଏଠି ଏକାଠି ହେବାର କାରଣ କ'ଣ ହେଉଛି କି ଆମର ଗୋଟେ ଦାବି ଅଛି। ସେ ଦାବିଟା ହେଉଛି କ'ଣ ନା, ଆମର ଗୋଟେ ଦୀର୍ଘ ଦିନର ରାସ୍ତା, ଯାହାକୁ କି ଆମ ଜେଜେବାବା ମାନେ ତିଆରି କରିଥିଲେ, ନିଜ ହାତରୁ ପଇସା ଖର୍ଚ୍ଚ କରି, ନିଜେ ମାଟି ପକେଇ, ଜାଗା କିଣିକିନା ଏ ରାସ୍ତାଟାକୁ ସେମାନେ ତିଆରି କରିଥିଲେ। ମାତ୍ର ସେହି ରାସ୍ତାର ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନାହିଁ।
ଖାଲି ଦେଖିବାକୁ ବାକି ରହିଲା କେବେ ନେତା ଓ ପ୍ରଶାସନଙ୍କର ନିଦ ଭାଙ୍ଗୁଛି ଆଉ ରାସ୍ତାଟିର ପୁନରୁଦ୍ଧାର ହେଉଛି। ଉପକୃତ ହେଉଛନ୍ତି ଯାଆସ କରୁଥିବା ଜନସାଧାରଣ ଆଉ କଷ୍ଟ ଭୋଗୁଥିବା ଗ୍ରାମବାସୀ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।